ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସବୁ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଉ ସବୁ ମାନେ ପର୍ବପର୍ବାଣୀ ପାଇଁକି ଗୋଟେ ଗୋଟେ ରେସିପି ହଉ, ଗୋଟେ ଗୋଟେ ଜିନିଷ ହଉ, ଯାହା ବି ହଉ, ବହୁତ ମାନେ ସ୍ପେଶିଆଲ ଥାଏ। ଯେମିତି ମାନେ ଅଷ୍ଟମୀ ପାଇଁକି ଆମର ଏଣ୍ଡୁରି ପିଠା ବହୁତ ସ୍ପେଶିଆଲ। ଆଉ ମାଣବସା ଗୁରୁବାର ପାଇଁକି ମାନେ ମଣ୍ଡା ଆମର ବହୁତ ସ୍ପେଶିଆଲ। ସେମିତି ରଜ ପାଇଁ ହେଉଛି ରଜ ପୋଡ଼ପିଠା ବହୁତ ସ୍ପେଶିଆଲ। ଆଉ ସେଇ ରଜ ପୋଡ଼ପିଠା ଯଦି ଆମେ ରଜରେ ନ କରିକି ଖାଇବା, ତାମାନେ ଆମ ରଜଟା ଟିକେ ଅଧୁରା ଅଧୁରା ଲାଗିବ ବୋଲି ମୁଁ ଆଶା କରୁଛି, ମୁଁ ଫିଲ୍ କରୁଛି। ଆଉ ସେଇ ରଜ ପୋଡ଼ପିଠା ଆଜି ଆଗକୁ ତ ଆସୁଛି ରଜ, ତେଣୁ ସେଇ ରଜ ପୋଡ଼ପିଠାର ରେସିପି ଆଜି ମୁଁ କେମିତି କ'ଣ ବନଉଛି ଆଉ ଦେଖନ୍ତୁ ଆପଣମାନେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ରେସିପି ଆଉ ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଠିକ୍ ଅଛି, ରଜ ପାଇଁକି ତ ରଜ ପୋଡ଼ପିଠା ବନେଇବା, କେମିତି କ'ଣ ବନଉଛି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଫୁଲ୍ ଟୁ ୱାଚ୍ କଲେ ଆପଣମାନେ ମୁଁ କେମିତି କ'ଣ ବନଉଛି ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଆଗ ପ୍ରଥମେ ବିରି ଚାଉଳକୁ ଭିଜେଇ ଦେଇକି କ'ଣ କେମିତି ମୁଁ ବିଟ୍ ବାଇ ବିଟ୍ କରୁଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଉଳର ଯେଉଁ ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମେ ବିରି ଚାଉଳ ଭିଜେଇ ଦେବା। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ବିରି ନେଇଛି, ଚୋପା ଲଗା ବିରି ନେଇଛି। ଆଉ ଏଇ ଗିନାରେ ମେଜରମେଣ୍ଟ କରିକି ମୁଁ 2 ଗିନା ଚାଉଳ ନେଇଛି। ଆକୁ ଆଗ ଭିଜେଇ ଦେବା। ଏ ଭଲସେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିଜି ସାରିଲା ପରେ ତାକୁ ପୁଣି ତାର ବ୍ୟାଟର ବନେଇବା। ଆଉ ଏଇଟା ରଜ ସ୍ପେଶାଲ୍ ବିରି ଚାଉଳ ପୋଡ଼ ପିଠା ଆମର ବନେଇବା। ଆଉ ଇଏ ଭିଜୁ, ତାପରେ ବ୍ୟାଟର ବନେଇବା। କେମିତି କ'ଣ ବନେଇବା ଦେଖେଇବି ଆପଣମାନଙ୍କୁ ତାର। ଦେଖନ୍ତୁ, ଆକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ବର୍ତ୍ତମାନ ଆମେ ତାକୁ ବାଟିବା। ଆଉ ଏଇ ବିରି ଚାଉଳକୁ ଯେତେବେଳେ ବାଟିବେ, ବାଟିଲା ବେଳେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ଠୁ ଅଧିକା ଟିକେ, ବେଶୀ ଫାଇନ୍ ପେଷ୍ଟ କରିବେନି। ଆଉ ତାକୁ ଟିକେ ବହଳିଆ ବହଳିଆ କରିବେ। ଏଠି ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଦେଖନ୍ତୁ, ଆମେ ଏଇଠି ଏମିତି ଟିକେ ସୁଜି ଟାଇପ୍ର ଖଦଡ଼ିଆ ରଖିଲେ ପିଠାଟା ମାନେ ଭଲ ଲାଗିବ। ଆଉ ଏତିକି ହିଁ ତାକୁ ରଖିବା। ଆବଶ୍ୟକ ପଡ଼ିଲେ ଆମେ ଜନ୍ତିଲା ବେଳେ ଆଉ ଟିକେ ପାଣି ଆଡ଼୍ କରିବା। କିନ୍ତୁ ଆମେ ଲୁଣ, ଗୁଡ଼ ଏଗୁଡ଼ା ମାନେ ଆଡ଼୍ କଲା ଭିତରେ ସେ ପାଣି ଟିକେ ଆଉ ଅଧିକା ହେଇଯାଇଥାଏ, ତେଣୁ ଟିକେ ଏତିକି ଠିକ୍ରେ ହିଁ ତାକୁ କାଢ଼ିବେ। ଦେଖନ୍ତୁ, ଏଠି ଆମର ସବୁ ପିଠଉ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଜାରରୁ କାଢ଼ିକି, ଏଇ ଜାରରେ ଯେଉଁ ଅଳ୍ପ ଲାଗିଛି, ମୁଁ ବର୍ତ୍ତମାନ ଏଇଠି ଟିକେ ପାଣି ଦେଇ ଦେଇକି, ମାନେ ଯେଉଁ ପିଠଉଟା ଲାଗିଛି ଅଳ୍ପ ଟିକେ 2 ଚାମଚ ପାଖାପାଖି ପାଣି ଦେଇ ଦେଇକି ତାକୁ ଧୋଇକି ଭଲ ଭାବରେ ଏଥିରେ ମିଶାଇ ଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ବର୍ତ୍ତମାନ ଆମେ 10-15 ମିନିଟ୍ ଭଲ ଭାବରେ ଏମିତି ଫେଣ୍ଟିବା। ଯେତେ ଫେଣ୍ଟିକି ଫ୍ଲଫି ହେବ ଆମର ପିଠାଟା, ସେତେ କଅଁଳିଆ ହେବ। ତାକୁ ଏମିତି 10-15 ମିନିଟ୍ ଭଲ ଭାବରେ ଗୋଳେଇକି ଫେଣ୍ଟିଲା ପରେ, ଏମିତି ଭଲ ଭାବରେ ଫେଣିଲା ପରେ, ତାପରେ ଆମେ ତାକୁ 3-4 ଘଣ୍ଟା ଢକ୍କନ ବନ୍ଦ କରିକି ଫର୍ମାଟ ହେବା ପାଇଁକି ଛାଡ଼ିଦେବା, ନହେଲେ ସେ ଟାଣ ହେଇଯିବ। ତେଣୁ ତାକୁ ଏମିତି 10-15 ମିନିଟ୍ ପାଖାପାଖି ଏମିତି ତାକୁ ଭଲ ଭାବରେ ଫେଣିବା, ସେ ପୁରା ଫ୍ଲଫି ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଆମେ ତାକୁ 3-4 ଘଣ୍ଟା ପାଇଁ ବର୍ତ୍ତମାନ ଢକ୍କନ ବନ୍ଦ କରିକି ଭଲ ଭାବରେ ସେ ଫର୍ମାଟ ହେବା ପାଇଁକି ତାକୁ ଛାଡ଼ିଦେବା 3-4 ଘଣ୍ଟା ପାଖାପାଖି। ତା ଆଗରୁ ଜମା ବି କରିବେନି। ବିରି ତ ବାଟିକି ଆମର ବିରି ଚାଉଳ ଆମେ ବାଟିକି ଆମେ ତ 4 ଘଣ୍ଟା ଫର୍ମାଟ ପାଇଁ ବର୍ତ୍ତମାନ ଛାଡ଼ିଦେଲେ। ଆଉ ବର୍ତ୍ତମାନ ଏଠି ମୁଁ ଲୁଣ ଆଡ଼୍ କରିନଥିଲି, ଦେଖନ୍ତୁ, ଚାହିଁକି ଲୁଣ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଗୋଳେଇ ଦେବା। ତାକୁ ଏମିତି ଭଲ ଭାବରେ ଲୁଣ ସହିତ ଏମିତି ଗୋଳେଇ ଦେବା।
ଦେଖନ୍ତୁ, ଆମର ଭଲ ଭାବରେ ବି ଫର୍ମାଟ୍ ହେଇଯାଇଛି। ତାକୁ ଭଲ ଭାବରେ ତ ଗୋଳେଇ ଦେଲେ। ଏ ବିରି ଚାଉଳର ଜନ୍ତା ପିଠା ବନେଇବା ପାଇଁକି ତା ପାଇଁ କ'ଣ କ'ଣ ମୁଁ ଆଉ ଏକ୍ସଟ୍ରା ସାମାନ ନେଇଛି ଦେଖନ୍ତୁ। ଏଠି କଟା ନଡ଼ିଆ କିଛି ନେଇଛି। ଆଉ ଏଇଠି ଅଦା ଛେଚା ନିଶ୍ଚିତ ପକାଇବେ। ଆଉ ଏଇଟା ଗାର୍ନିସିଂ କରିବା ପାଇଁ ଖଣ୍ଡ ଖଣ୍ଡ ନଡ଼ିଆ କିଛି ନେଇଛି। ଆଉ ଏଠି ଛେନା ନେଇଛି, ଏଇଟା ପୁର ଦେବା ପାଇଁକି। ଆଉ ନଡ଼ିଆ କୋରା କିଛି ନେଇଛି, ଛେନା ନେଇଛି। ୟାକୁ ଭାଜିବା ପାଇଁକା ଗୁଡ଼ ନେଇଛି, ମୁଁ 1.5 କପ୍ ଗୁଡ଼ ନେଇଛି। ଏଇଥିରେ ବି ଜନ୍ତିବା ପାଇଁ ହାଫ୍ ମାନେ ୟୁଜ୍ କରିବି, ନଡ଼ିଆ ଭଜା ଯେଉଁ ପୁର ପାଇଁକି ହାଫ୍ ୟୁଜ୍ କରିବି। ଏଠି ଗୁଆ ଘିଅ 2 ସ୍ପୁନ୍ ନେଇଛି। ଆଉ ଗାର୍ନିସିଂ କରିବା ପାଇଁକି ମୁଁ ଚେରି ଆଉ କାଜୁ କିଛି ନେଇଛି। ଆଉ ଏଇଠି ପୁର ଆଉ ଆମେ ଜନ୍ତୁଣୀରେ କିଛି ପକାଇବା ପାଇଁ ଗୁଜୁରାତି ଆଉ ଗୋଲମରିଚ କିଛି ନେଇଛି। ଚାଲନ୍ତୁ, ପ୍ରଥମେ ଆଗ ନଡ଼ିଆକୁ ଭାଜିଦେବା। ଆମର ତ ଭଲ ଭାବରେ ବିରି ଦେଖନ୍ତୁ ଭଲ ଭାବରେ ଆମର ଫର୍ମାଟ୍ ହେଇଯାଇଛି। ତାକୁ ନଡ଼ିଆ ପୁର ଭାଜିଲା ଭିତରେ ସେ ଆଉ ଟିକେ ଫର୍ମାଟ୍ ହେଇଯିବ। ଚାଲନ୍ତୁ, ଆଗେ ନଡ଼ିଆ ପୁର ରେସିପି, ଆଗ ନଡ଼ିଆ ପୁରଟା ମାନେ ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇ ବସେଇକି ପ୍ରଥମେ ଆଗ ଟିକେ ଘିଅ ଦେଇକି ଏଇ କାଜୁ ଗୁଡ଼ା ଆଗ ଭାଜିଦେବା। ଦେଖନ୍ତୁ, କାଜୁ ଗୁଡ଼ା ହାଲକା ଫ୍ରାଏ କରିଦେବା ଆମେ। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଗୁଡ଼ ଆଡ଼୍ କରିଦେଲି। ଗୁଡ଼ ଆଡ଼୍ କରିଦେଇକି ବର୍ତ୍ତମାନ ଏଇ ନଡ଼ିଆ କୋରା ଆଉ ଏଇ ଛେନାକୁ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଆଗ ପୁର ରେଡ଼ି କରିଦେବା। ଦେଖନ୍ତୁ, ନଡ଼ିଆ ଆମର ଭାଜି ହେଇକି ରେଡ଼ି ହେଇଗଲା। ମୁଁ ଏଇଠି ଯେଉଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ରଖିଥିଲି, ତାକୁ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ବର୍ତ୍ତମାନ ଆମର ପୁର ରେଡ଼ି ହେଇଗଲା। ଦେଖନ୍ତୁ, ପୁର ମୁଁ ଆଡ଼୍ ହେଇଦେଲି। ସେଇ ସେମ୍ ଗିନାରେ ବର୍ତ୍ତମାନ ଆମେ ବିରି ଚାଉଳ ଯେଉଁ ବ୍ୟାଟରଟାକୁ ଜନ୍ତିବା, ତେଣୁ ଗୋଟେ ଗିନା ମୁଁ ଏଠି ପାଣି ଆଡ଼୍ କରୁଛି। ଏଇ ପାଣି ଭିତରେ ଦେଖନ୍ତୁ, ମୁଁ ଏଇ ଯେଉଁ ମାନେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଟିକେ ଆଡ଼୍ କରିଦେଲି। ଆଉ ଏଇଠି ଆମେ ଯେଉଁ କଟା ନଡ଼ିଆକୁ ରଖିଥିବା, ଅଦା କୋରାକୁ ଆଡ଼୍ କରିଦେଲି। ଯେଉଁ କଟା ନଡ଼ିଆ ରଖିଥିଲେ ତାକୁ ଆଡ଼୍ କରିଦେଲି। ଏଠି ଯେଉଁ ଗୁଡ଼ ଆଉ ରେଷ୍ଟ ଯେଉଁ ବଞ୍ଚିଥିଲା ପୁରଠୁ, ବର୍ତ୍ତମାନ ସେ ଗୁଡ଼ ହାଫ୍ ଯେଉଁ ବଞ୍ଚେଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ବର୍ତ୍ତମାନ ଏଇ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଟିକେ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଫୁଟିବା ପାଇଁକି। ଦେଖନ୍ତୁ, ଆମର ଟକ୍ ଟକ୍ ହେଇକି ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍ ଏଇ ସମୟରେ ଆମର ପୁରା ଲୋ କରିଦେବା। ବର୍ତ୍ତମାନ ଆକୁ ଏଇ ପାଣି ଭିତରେ ସବୁ ହିଁ ଢାଳିଦେବା। ଢାଳି ଦେଇକି ତାକୁ ଆମେ ଧୀରେ ଧୀରେ ଚଲେଇବା। ତାକୁ ଏମିତି ଚଲେଇ ଚାଲିଥିବେ, ସେ ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇ ଚାଲିଥିବା। ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଘାଣ୍ଟି ଚାଲିଥିବା, ପୁରା ଜନ୍ତୁଣିଟା ଆମର ରେଡ଼ି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଜନ୍ତୁଣି ଆମର ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ଏଇ ସମୟରେ ଗୋଟେ ଗୁଆ ଘିଅ ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ଏମିତି ଆହୁରି ଶୁଖା ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା। ଯେତେ ପର୍ଯ୍ୟନ୍ତ ଆମର ଜନ୍ତୁଣିଟା ପୁରା ଗୋଟାଳିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ଗୋଟା ଦେଖନ୍ତୁ କେମିତି ସେ ଏକାଥରେ ବୁଲେଇଲା ମାନେ ସବୁ ଇଏ ଆମର ପରଫେକ୍ଟ ବର୍ତ୍ତମାନ ଜନ୍ତୁଣି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇକି ଆମେ ବର୍ତ୍ତମାନ କଡ଼େଇ ବସେଇବା ପୋଡ଼ିବା ପାଇଁକା ପିଠା। ବର୍ତ୍ତମାନ ଦେଖନ୍ତୁ, କଡ଼େଇ ବସେଇକି ଆମେ ବର୍ତ୍ତମାନ ପିଠା ପୋଡ଼ିବା। ବର୍ତ୍ତମାନ ଅଏଲ୍ ଦେଇଦେଇଛି ଏଇଠି। ବର୍ତ୍ତମାନ ପିଠକୁ ମୁଁ ଦିଭାଗି କରିଦେବି। ଗୋଟେ ଭାଗ ବର୍ତ୍ତମାନ ତଳେ ସ୍ପ୍ରେଡ଼୍ କରିଦେବି, ତାପରେ ମଝିରେ ଆଉ ଗୋଟେ ଆମେ ପୁର ଲେୟାରଟା ଦେବା, ତାପରେ ଉପରେ ଆଉ ଗୋଟେ ଲେୟାର ଆମେ ଦେବା। ତାକୁ ବର୍ତ୍ତମାନ ମୁଁ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲେ। ବର୍ତ୍ତମାନ ଏଇ ମଝିରେ ଆମର ଯେଉଁ ଛେନା ନଡ଼ିଆର ପୁର କରିଥିଲେ, ତାକୁ ବର୍ତ୍ତମାନ ଭିତରେ ଦେଇଦେବା, ଫିଲିଂ କରିଦେବା। ଦେଖନ୍ତୁ, ନଡ଼ିଆ ଆମର ଫିଲିଂ ହେଇଗଲା, ଛେନା ନଡ଼ିଆ। ପୁଣି ଉପର ଲେୟାର ତାର ମାନେ ଆମେ ସେଟ୍ କରିଦେବା। ଦେଖନ୍ତୁ, ହାତରେ ଯଦି କରିପାରିବେନି, ଏମିତି ଚାମଚ ଗୋଟେ ନେଇଯିବେ, ଏମିତି ସବୁଆଡ଼େ ଭଲ ଭାବରେ। ଦେଖନ୍ତୁ, ସ୍ପ୍ରେଡ଼ ଆମର ହେଇଗଲା, ସମାନ ପୁରା ହେଇଗଲା ପ୍ଲେନ୍। ବର୍ତ୍ତମାନ ତା ଉପରେ ଆମେ କାଜୁ ଏମିତି ଦେଇଦେବା, ଭଲ ଭାବରେ ଗାର୍ନିସିଂ କରିଦେବା। ଏଇ ପିଠାଟି ଯେତେ ମାନେ ନରମ, ସେତେ ପାଟିକି ପୁରା ସୁଆଦିଆ ଆଉ କରିବା ବି ବହୁତ ସହଜ। ଦେଖନ୍ତୁ, ଆମର ଗାର୍ନିସିଂ ହେଇକି ପୁରା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ 45 ମିନିଟ୍ ଏମିତି ଢକ୍କନ ବନ୍ଦ କରିକି ଆମେ ଛାଡ଼ିଦେବା। 45 ମିନିଟ୍ ମାନେ ପରେ ଆମେ ଚେକ୍ କରିବା ଟୁଥପିକ୍ ଦେଇକି। ଆମର ଚେକ୍ କରିବା। 45 ମିନିଟ୍ ଆମର ହେଇଯାଇଛି। ବର୍ତ୍ତମାନ ଚେକ୍ କରିବା। ଏମିତି ଗୋଟେ ଟୁଥପିକ୍ ନେଇଯିବେ। ଆମେ ମଝିରେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଜମା କିଛି ବି ଆମର ଲାଗୁନି। ଆଉ ତାକୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେଇକି ତାକୁ ଥଣ୍ଡା ହେବା ପାଇଁକା ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସିଏ ହେଇଛି। ପୁଣି ଆଉ ଥରେ ବି ଚେକ୍ କରିଦେଉଛି। ଦେଖନ୍ତୁ, ଜମା ବି ହାତରେ ଲାଗୁନି ଆମର। ଏଇଠି ପରଫେକ୍ଟ ଆମର ବିରି ଚାଉଳର ମାନେ ଜନ୍ତା ପୋଡ଼ପିଠା ଆମର ରେଡ଼ି ହେଇଯାଇଛି। ଆଉ ନେକ୍ସଟ ପାର୍ଟ ତ ଆମର ଲେଉଟେଇବାର ନାହିଁ, ଗୋଟେ ୱାନ୍ ସାଇଡ଼୍ ଆମର ହେବାର ଅଛି। ତେଣୁ ଆମର ଏଇଠି ପରଫେକ୍ଟ ବନିଯାଇଛି। ଖାଲି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଫାଇନାଲି ଆମର ରଜ ବିରି ଚାଉଳର ଜନ୍ତା ପୋଡ଼ପିଠା ଆମର ଏଇଠି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ବର୍ତ୍ତମାନ କାଟିକି ସମସ୍ତଙ୍କୁ ଦବା, ସେମାନଙ୍କର ମାନେ ଫିଡ଼ବ୍ୟାକ୍ ଶୁଣିବା। ବର୍ତ୍ତମାନ ଆମର କଟା ହେଇକି ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର, ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା କେତେ ସୁନ୍ଦର ବଢ଼ିଆ କଅଁଳିଆ ହେଇଛି ଆଉ ପୁରା ପୁର ବି ମାନେ ସଫିସିଏଣ୍ଟ ହେଇଛି। ବର୍ତ୍ତମାନ ଖାଇବା ପ୍ଲେଟ୍ ଦେଖ। ବର୍ତ୍ତମାନ ଖାଇକି ଟେଷ୍ଟ କରିକି ଦୁଇ ଜଣ ଯାକ କହିବେ। ରଜ ତ ଆଗକୁ ଅଛି, ତା ପୂର୍ବରୁ ଖା ଖା, ଖାଇକି ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି। ଯାହା ତ ରଜ ପୋଡ଼ ପିଠାକୁ ଏନ୍ଜୟ କରିବେ, କିନ୍ତୁ ଗାଧୋଇ ସାରିଲେଣି। ଏନ୍ଜୟ କରିକି କୁହ ହେଲା।
ଭଲ ହେଇଛି।
ମୁଁ ବି ଟିକେ ଏନ୍ଜୟ କରିଦଉଛି।
ଜନ୍ତା ପୋଡ଼ପିଠା ଖୁବ ବଢ଼ିଆ ହେଇଛି।
ବଢ଼ିଆ କଅଁଳିଆ।
ଟେଷ୍ଟ ଲାଗୁଛି। ଟେଷ୍ଟ ଲାଗୁଛି।
ଟେଷ୍ଟ।
ନଡ଼ିଆ, ଚେରି।
ସବୁ ଜିନିଷ ପଡ଼ିଛି। ଆଉ ଏମିତି ରଜରେ, ରଜ ଆଗରୁ ଏ ରେସିପି ଗୁଡ଼ିକ ଆପଣମାନଙ୍କ ସହିତ ନିଶ୍ଚୟ ପହଞ୍ଚିବ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ରଜରେ ନିଶ୍ଚିତ ଏମିତି ବନେଇକି ଖାଆନ୍ତୁ। ଆଉ ରହୁଛୁ, ରହିବ କି ଆଉ କ'ଣ କହିବ?
ଆଉ କ'ଣ କହିବା?
ଆଉ ଏଇ ରଜ ପୋଡ଼ପିଠାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ, ଠିକ୍ ସେ ଜାଣିପାରିବେ। ରହୁଛୁ, bye bye, thank you so much, Jay Jagannath.